So hello dear students and welcome to my YouTube channel Biren Sir Odia. ପିଲାମାନେ, ନବୋଦୟ ବିଦ୍ୟାଳୟ ସମିତି ତରଫରୁ ଆପଣମାନଙ୍କର ଯେଉଁ ପିଲାମାନେ 2021 ମସିହାର ନବୋଦୟ ଏଣ୍ଟ୍ରାନ୍ସ ଏକ୍ଜାମ୍ ପାସ୍ କରିଛନ୍ତି, ସେମାନଙ୍କର ଆଡ଼ମିସନ୍ ନିମନ୍ତେ ତାଙ୍କ ଅଫିସିଆଲ୍ ୱେବସାଇଟ୍ navodaya.gov.inରେ ଆଡ଼ମିସନ୍ର ଯେଉଁ ଫର୍ମାଟ୍ର ଯେଉଁ ଫର୍ମଟି ରହିଛି, ତାକୁ ରିଲିଜ୍ କରିଦିଆଯାଇଛି। ତ ଚାଲନ୍ତୁ ଦେଖିବା ଆପଣ କିପରି ଭାବରେ ସେଇ ଫର୍ମଟିକୁ ଡାଉନଲୋଡ଼୍ କରିପାରିବେ। ତ ସିମ୍ପଲି ଆପଣଙ୍କୁ ନବୋଦୟର ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରିବା ପାଇଁ ପଡ଼ିବ। ଆପଣ ଗୁଗଲ୍ କ୍ରୋମ୍କୁ ଯାଇକି କିମ୍ବା ଯେକୌଣସି ବ୍ରାଉଜିଂରେ ଯାଇକି ନବୋଦୟର ଅଫିସିଆଲ୍ ଯାହା ୱେବସାଇଟ୍ ରହିଛି, navodaya.gov.in search କରିବେ। ସର୍ଚ୍ଚ କଲା ପରେ ଆପଣ ତା'ର ଯେଉଁ ହୋମ୍ ପେଜ୍ ରହିଛି, ଅଫିସିଆଲ୍ ହୋମ୍ ପେଜ୍, ସେଠିକୁ ପ୍ରବେଶ କଲା ପରେ ପ୍ରଥମେ ଦେଖନ୍ତୁ, ଆପଣଙ୍କର ରେଡ଼୍ କଲର୍ରେ ଯେଉଁ ରହିଛି ଲିଙ୍କଟି, "Click here for the admission format for class BI students selected through JNVST 2021"। ତାର ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠାରେ ଗୋଟିଏ ଫର୍ମଟି ଆସିବ, ଯାହାର PDF ଫାଇଲ୍ଟିକୁ ଆପଣ ନିଶ୍ଚିତ ଭାବରେ ଡାଉନଲୋଡ଼୍ କରି ରଖିବା ଉଚିତ। ଯେ ହେଉଛି ନବୋଦୟ ଫର୍ମ 2021ର ପିଲାମାନେ ଯେଉଁମାନେ ସିଲେକ୍ଟ ହେଇଛନ୍ତି, ସେଇମାନେ ତାଙ୍କୁ ଏଇ ଫର୍ମଟିକୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ, କାରଣ ଆଡ଼ମିସନ୍ ସମୟରେ ଆପଣଙ୍କୁ ଏଇ ଫର୍ମଟିକୁ ମଗାଯିବ। ତ ଇଏ ହେଉଛି ସେଇ ଫର୍ମଟି। ତେଣୁ ଆପଣ ଫଟାଫଟ ଯାଇକି ସେ ଫର୍ମଟିକୁ ଡାଉନଲୋଡ଼୍ କରନ୍ତୁ। ଆମେ ପରବର୍ତ୍ତୀ ସମୟରେ ଏଇ ଫର୍ମଟିକୁ କିପରି ଭାବରେ କାହା ଦ୍ୱାରା ଫିଲ୍ଅପ୍ କରାଯିବ, ସେ ବିଷୟରେ ମଧ୍ୟ ଡିଟେଲ୍ସରେ ଆପଣମାନଙ୍କୁ ଆମେ ଜଣାଇଦେବୁ। ଓକେ, ଭିଡ଼ିଓଟି ଭଲ ଲାଗିଥିଲେ ସେୟାର କରିବେ, ଅଧିକରୁ ଅଧିକ ପରିମାଣରେ ସାଙ୍ଗ ପିଲାମାନଙ୍କୁ ଜଣାନ୍ତୁ, ସୋ that ସେମାନେ ଆପ୍ଲିକେସନ୍ ଫର୍ମଟିକୁ ଡାଉନଲୋଡ଼୍ କରିନେବେ। See in the next video. God bless you all. Thank you very much.